Hello guys, welcome to my YouTube channel. ମୁଁ ହେଲି ଶିବାନୀ ମହାରଣା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଇଏ ଦେଖନ୍ତୁ, ଇଏ ମୋ ମମି, ବାବା, ଆମେ ତିନି ଜଣ ମିଶିକି ଯାଉଛୁ ମନ୍ଦିର ବୁଲିବା ପାଇଁ, ସିଦ୍ଧେଶ୍ୱର ମନ୍ଦିର। ଇଏ ହେଲା ସିଦ୍ଧେଶ୍ୱର ମନ୍ଦିର ଗେଟ୍। ଆମେ ଗେଟ୍ ଏଣ୍ଟ୍ରି କରିସାରିଲା ପରେ, ମାନେ ସେଇଠି ଏଣ୍ଟ୍ରି ଟିକଟ୍ ଗୋଟେ ଥିଲା, ଟିକଟ୍ କାଟିକିନା ଆମେ ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି, ମାନେ ଚାଲି ଚାଲି ବି ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଏଇଠି ରୋଷେଇ ବି କରୁଛନ୍ତି ବହୁତ ସାରା ଲୋକ, ବହୁତ ଜିନିଷ ବିକା ବି ହେଉଛି, ମାନେ ଯାହା ଖୋଜିବେ ବିକା ହେଉଛି, ବହୁତ ଆଭେଲେବଲ୍ ଅଛି। ତଳେ ସବୁ ଜିନିଷ ବିକା ହେଉଛି। ବାବା ପୁଣି ନେଇକି ଆମକୁ ଛାଡ଼ିଲେ। ଛାଡ଼ି ମାନେ ଆମେ ମମିର ମୋର ଯିବୁ ଉପରକୁ, ବାବା ତଳେ ରହିବେ, ବାବାଙ୍କର ଗୋଡ଼ ଖରାପ ବୋଲି। ଦେଖନ୍ତୁ, ମମି ଠାକୁରଙ୍କ ପାଇଁ କିଛି ପୂଜା ସାମାନ କିଣିଲେ, ଠାକୁରଙ୍କୁ ଲାଗିବ ବୋଲି। ମାନେ ଘରୁ କିଛି ନେଇକି ଆସିନଥିଲୁ, ସେଇଥିପାଇଁ ମମି କିଣିଲେ। ପୁଣି ମନେ ପଡ଼ିଲା, ନଡ଼ିଆ କଦଳୀ ବି ଆଣିନଥିଲୁ, ଠାକୁରଙ୍କୁ ଭୋଗ କରିବା ପାଇଁ କିଣିଲୁ। ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ନା, ମୋ ସାନ ଭଉଣୀ ପୁରା ରାଗିକି ଥିବ ଆମ ଉପରେ, ଆମେ ତାକୁ ନ ଜଣେଇକି ପଳେଇ ଆସିଛୁ। ସେ ପୁରା ରେଡ଼ି ହେଇକିନା ଥିଲା। ଗଲେ ପୁଣି ଥିଲୁ ରେଡ଼ି ହେଇକିନା ଥିଲୁ, ସେ ରେଡ଼ି ହେଇକି ଥିଲା, ଆମେ ତାକୁ ନ ଜଣେଇକିନା ପଳେଇ ଆସିଛୁ, ସେଥିପାଇଁ ସେ ପୁରା ରାଗିବ।
ରାଗିଥିଲି।
ସେ ରାଗି ଯାଇଥିଲା ବି ହେଲା।
ଠକି ଦେଇ ପଳେଇଥିଲ।
ଠକି ଦେଇକି ପଳେଇଥିଲୁ ଆମେ ତତେ। ସେ
ମହାପାପ କରିଦେଇକି ପଳେଇଥିଲ, ମହାପାପ।
ମହାପାପ କରିଦେଇକିନା ପଳେଇଥିଲୁ ଆମେ। ପୁଣି ତାକୁ ମିଛ କହିକିନା ମହାପାପ କରିଦେଇକିନା ପଳେଇଥିଲୁ।
ମିଛ କହିକିରି।
ଦେଖନ୍ତୁ, ଏଇଟା ସିଦ୍ଧେଶ୍ୱର ମନ୍ଦିର ପୀଠ। ମନ୍ଦିର ଏଣ୍ଟ୍ରି ହେଲା। ମନ୍ଦିର ମାନେ ଆମେ ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚାଲି ଚାଲି ପୁରା ଉପରକୁ ଯିବୁ। 1000ଟା ପାହାଚ ଅଛି, ପାହାଚ ଅଛି। 1000ଟା ପାହାଚ ହେଲା। ତୁ ଯେତେବେଳେ ଯିବୁ ପାଣି ବୋଟଲ ଧରିକି ଯିବୁ, ବୁଝିଲୁ? ନହେଲେ ତୋତେ ଶୋଷ ଲାଗିବ ରାସ୍ତାରେ, ଖରା ହେଉଛି ନା।
ଆରେ ବୁଲେଇ।
ହଁ, ବୁଲେଇକି ପଡ଼ିଯିବୁ ନହେଲେ। ଆପଣମାନେ ବି ପାଣି ବୋଟଲ ନେଇକି ଯିବେ, ନହେଲେ ବୁଲେଇ ହେଇକି ପଡ଼ିଯିବେ, ବୁଝିଲେ? ଆମେ ଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପାହାଚକୁ ଯିବୁ। ପାହାଚକୁ ଗଲେ ବି ଟିକଟ ଲାଗେ। ଆମେ ଟିକଟ କାଟିକିନା ଗଲୁ। ଅଲଗା ଦିନରେ ଲାଗିବନି, ଆଜି ମାନେ କାର୍ତ୍ତିକ ମାସ ସୋମବାର ବୋଲି ଲାଗିଲା ଆମକୁ। ଏଠି ସାଇବାବା ବି ଅଛନ୍ତି ତଳେ। ପୁଣି ଯେଉଁମାନେ ଯାଇପାରନ୍ତିନି ଉପରକୁ, ଶିବ ମନ୍ଦିର ବି ଅଛି। ଦେଖନ୍ତୁ, ଇଏ ମୋର ଗୋଟେ ଫ୍ରେଣ୍ଡ।
ଆଣ୍ଟି, ଶିବାନୀ କେମିତି ଖାଲି ମୋ ପଛରେ ଗୋଡ଼ଉଛନ୍ତି। ମୁଁ ଯୋଉ ମନ୍ଦିର ଯାଉଛି, ସେ ମନ୍ଦିର ମୋ ସାଙ୍ଗରେ ହିଁ ଆସୁଛନ୍ତି। କାଇଁ କରୁଛ? ଯା, ବାଏ ବାଏ।
ଦେଖନ୍ତୁ, ଇଏ ମୋର ଗୋଟେ କ୍ୟୁଟ୍ ସାଙ୍ଗ। ମାନେ ମୁଁ ଆରଥର ବି ଯାଇଥିଲି ଆମ ଘର ପାଖ ମନ୍ଦିରକୁ, ଇଏ ଆସିଥିଲେ। ପୁଣି ଏଥର ବି ମୁଁ ଯାଇଛି ସେଇଠିକି, ସିଏ ଆସିଛନ୍ତି। ମାନେ ଅଚାନକ ଦେଖା। ଦେଖନ୍ତୁ କେଉଁ ଟାଇପ୍ର କେମିତି ପାହାଚ ଇଏ ଅଛି। ମାନେ ପାହାଚ ଗୁଡ଼ାକ ଟିକେ ଖରାପ ଅଛି। ଖରାପ ମାନେ କ'ଣ, ଆଗର ପାହାଚ। ମାନେ ଠାକୁରଙ୍କ ପ୍ରତି ଯଦି ଭଲ ପାଇବା ଥିବ, ଆପଣମାନେ ପୁରା ପଳେଇବେ ଆରାମରେ, କିଛି ବି ଜଣାପଡ଼ିବନି। ମାନସିକ କରନ୍ତି ଯେଉଁମାନେ, ମାନସିକ ପୂରଣ କରିବା ପାଇଁ ବି ଯାଆନ୍ତି ଉପରକୁ। ଉପରେ ଅଛନ୍ତି ଠାକୁର, ମାନେ ଶିବ ଠାକୁର ଅଛନ୍ତି ଉପରେ। ଆମେ ଯାଇଥିଲୁ ମମିର ମୋର, ବାବା ଯାଇନଥିଲେ। ଦେଖନ୍ତୁ, ଯାଇଛୁ। ଦେଖନ୍ତୁ କେଉଁ ଟାଇପ୍ର ପାହାଚ ଅଛି, କେମିତି ବଣ ଜଙ୍ଗଲ, ମାନେ ପାହାଡ଼ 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 ତ ଜଙ୍ଗଲ ହେଇକି ରହିବ ନା। ତ ଆମେ ଯାଇଥିଲୁ ମମିର ମୋର ମିଶିକିନା। ବହୁତ ଲୋକ ବି ଯାଉଥିଲେ, ବହୁତ ଛୋଟ ଛୋଟ ଛୁଆ ବି ଯାଉଥିଲେ। ମୋ ସାନ ଭଉଣୀ ମୋ ସାନ ଭଉଣୀକି ଆମେ ନେଇନୁ ହେଲା, ସେ ଯାଇପାରିବନି, କାହିଁକିନା ମୋ ସାନ ଭଉଣୀଟା ଟିକେ ଫୁଲି ନା, ତ ଆମେ ତାକୁ କାଖେଇ କାଖେଇ ନେବାକୁ ପଡ଼ିଥାନ୍ତା, ସେଇଥିପାଇଁ ଆମେ ତାକୁ ନେଇକି ଗଲୁନି।
ମତେ ନେଇନ। ଫୁଲି କଣ କହୁଛ?
ସେ ଫୁଲି ହେଲା।
ଫୁଲି କଣ?
ହଉ ହଉ, ତୁ ଫୁଲି ନାହିଁ ହେଲା। ଦେଖନ୍ତୁ, ଆମେ ପୁଣି ଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେଇ ରାସ୍ତା ନଥିଲା, ମାନେ ଏଣ୍ଟ୍ରି ଗେଟ୍ ପଟେ ଆମକୁ ଛାଡ଼ିଲେନି। ତ 1000ଟା ପାହାଚ ଚଢ଼ିକି ଆସି ସାରିଲା ପରେ ପୁଣି ଦର୍ଶନ କରିବା ପାଇଁ ଅଲଗା ରାସ୍ତା ଥିଲା, ଆମେ ସେପଟେ ସେଇ ରାସ୍ତାରେ ଗଲୁ। ସେଇ ରାସ୍ତାରେ ଯାଇକିନା ଲାଇନ୍ ଲଗେଇଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲାଇନ୍ ଲଗେଇଲୁ। ପୁଣି ସେଇଠି ଥିଲେ ବହୁତ ଲୋକ ପୁରା, ମାନେ ବହୁତ ଗହଳି ହେଇଥିଲେ। ଜାଗା ବହୁତ ଛୋଟ ଥିଲା, କିନ୍ତୁ ଲୋକ ବହୁତ ଗହଳି ହେଇଥିଲେ। କେତେ ଛୋଟ ଛୋଟ ପିଲା ବି ଥିଲେ, ମାନେ ଛୋଟ ଛୋଟ କୁନି କୁନି ପିଲା ଗୁଡ଼ାକ ବି ଯାଇଥିଲେ ଚାଲି ଚାଲି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଏଇଠି ଏଇପଟେ ଠାକୁରଙ୍କ ପାଇଁ ରୋଷେଇ ହୁଏ, ଏପଟେ ଭୋଗ ହୁଏ। ଆମେ ସବୁ ଲାଇନ୍ ଲଗେଇଥିଲୁ, ମୋ ମମି ମୁଁ ଗଲୁ, ଭୋଗ କଲୁ, ଦୀପ ଜାଳିଲୁ। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଠାକୁର ଅଛନ୍ତି, ପୂଜା କରିକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ ବହୁତ ସୁନ୍ଦର, ଏତେ ନେଚର୍ ବହୁତ ସୁନ୍ଦର ଥିଲା।
ଆମେ ଦୁଇ ଜଣ ପୁଣି ଆସିଲୁ, କାହିଁକିନା ଆମକୁ ତଳେ ବାବା ୱେଟ୍ କରିଥିଲେ। ଆମେ ଦୁଇ ଜଣ ମମିର ମୋର ହିଁ ଉପରକୁ ଆସିଥିଲୁ। ଦେଖନ୍ତୁ, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସିବେ। ଆମେ ଦୁଇ ଜଣ ଯାଉଛୁ ଏବେ ତଳକୁ, କାହିଁକିନା ତଳେ ବାବା ୱେଟ୍ କରିଛନ୍ତି। ଦେଖନ୍ତୁ, ଇଏ ହେଲେ ଆମ ମାତାଶ୍ରୀ, ମାନେ ମୋ ମମି। ଆମେ ଦୁଇ ଜଣ ଯାଉଛୁ। ମାନେ ରାସ୍ତା ସାରା ପାଣି ବି ବିକା ହୁଏ। ପାଣି ମାନେ ସିଜନ୍ ଏବେ ସମସ୍ତେ ଇଏ ହେଉଛି, ଯାଉଛନ୍ତି ତ ସେଥିପାଇଁ ବିକା ହେଉଛି। ଦେଖନ୍ତୁ, ଯେଉଁମାନେ ଉପରକୁ ଯାଇପାରିବେନି ସେମାନେ ଏଇ ତଳ ଶିବ ମନ୍ଦିରରେ ପୂଜା କରନ୍ତି। ସମସ୍ତେ ତ ଉପରକୁ ଯିବା ପସିବଲ୍ ନାହିଁ ନା, ସେଥିପାଇଁ ତଳେ ଶିବ ମନ୍ଦିରରେ ପୂଜା କରନ୍ତି। ଏଇଠି ଗୋଟେ ବଡ଼ ସାଇବାବା ମୂର୍ତ୍ତି ବି ଅଛି। ଇଏ ହେଲେ ସାଇବାବାଙ୍କ ମନ୍ଦିର। ଏଇଠି ହେଲା ସାଇ ବାବାଙ୍କ ସବୁ ସାମାନ ବିକା ହୁଏ। ଦେଖନ୍ତୁ, ଆମେ ଗଲା ଟାଇମ୍ରେ ବାବାଙ୍କର ଆଳତି ଚାଲିଥିଲା, ସେଇଥିପାଇଁ ଆମେ ଗଲୁ। ଆପଣମାନଙ୍କୁ ବାବାଙ୍କ ଆଳତି କେମିତି ଲାଗିଲା? ଦେଖନ୍ତୁ, ମୋ ମମି ବାବାଙ୍କଠୁ ଫୁଲ ପାଇକିନା କେତେ ଖୁସି ହେଇକିରି ଅଛନ୍ତି, ମାନେ ବହୁତ ସେ ଖୁସି ଅଛନ୍ତି। ବାବାଙ୍କଠୁ ଫୁଲ ନେଇକି ଆସିଛନ୍ତି। ଆମେ ଯାଉଛୁ ତଳେ, ଆମକୁ ବାବା ୱେଟ୍ କରିଛନ୍ତି।
ୱାଟ୍ ମାନେ କ'ଣ?
ୱାଟ୍ ନାହିଁ, ୱେଟ୍ ମାନେ ଜଗିଛନ୍ତି, ବୁଝିଲୁ? ଦେଖନ୍ତୁ, ଏଇଠି ଗୋଟେ ବଡ଼ ଟେଡି ଥିଲା, ଯୋଉଟା ମୋ ଭଉଣୀ ପୁରା ମିସ୍ କରିଦେଲା। ଦେଖନ୍ତୁ, ଇଏ ମୋ ବାବା, ଇଏ ମୋ ମମି, ଆମେ ତିନି ଜଣ ଯାଉ। ଦେଖନ୍ତୁ, ଆମେ ଏବେ ବାହାରିଲୁ ଘରକୁ। ଘରକୁ ଯିବୁ, ମାନେ ବାହାରିଲୁ ଘରକୁ।
ମମି, ତମେ ବାବା ହେଲେ ଯାଇଥିଲେ ପାହାଡ଼ ଉପରକୁ, ହାଲିଆ ହେଇଯାଇଛନ୍ତି ବାବା, ଆଉ ବେଶୀ ରାଗି ଯାଇଛନ୍ତି। ଉପାସ ବାବାର।
ଦେଖନ୍ତୁ, ପୁଣି ଆମେ ଆସିଲୁ। ମମି କେମିତି କହୁଛନ୍ତି ବାବାଙ୍କୁ। ବାବା ରାଗି ଯାଇଥିଲେ ଆମର ଟିକେ ଲେଟ୍ ହେଇଗଲା ବୋଲି। ପୁଣି ଏଇଠି ଆସିକିନା ଆଖୁପଣା ଦେଲୁ, ଆଖୁପଣା ପିଇଲୁ, ସରି। ଦେଖନ୍ତୁ, ସେ ଭାଇ କେମିତି ପୁରା ଫ୍ରେଶ୍ ଫ୍ରେଶ୍ ଆଖୁପଣା ବାହାର କରିକି ଦେଉଛନ୍ତି। ମାନେ ଉପାସ ତ ସେଇଥିପାଇଁ ମାନେ ଫ୍ରେଶ୍ ପୁରା ଆଖୁରୁ ପୁରା ଡାଇରେକ୍ଟ ପଣା ବାହାର କରିକି ଦେଉଛନ୍ତି। କେମିତି ପିଇଲୁ। ତାକୁ ପିଇକିନା ପୁଣି ଆମେ ବାହାରିଲୁ ଘରକୁ। ଆମର ଗାଡ଼ି ଥିଲା ପାର୍କିଂରେ, ବାବା ନେଇକି ପୁଣି ଆସିଲେ। ଆଖୁପଣା ପିଇ ସାରିଲା ପରେ ଆମେ ପୁଣି ଘରକୁ ଗଲୁ ତିନି ଜଣ ମିଶିକିନା। ପୁଣି ମୁଁ ଭୁଲି ଯାଇଛି, ମୋ ଭଉଣୀ ପାଇଁ ଗୋଟେ ବ୍ୟାଣ୍ଡ ବି ନେଇକି ଆସିଛି, ହେୟାର ବ୍ୟାଣ୍ଡ। ନହେଲେ ମୋ ଭଉଣୀ ମୋତେ ଆଉ ଘରେ ପୁରେଇ ଦେଇନଥାନ୍ତା। ଏକରେ ତ ତାଠୁ ଲୁଚିକିରି ଆସିଛୁ ଭାରି, ଦୁଇରେ ଆଉ ସେ ଘରେ ପୁରେଇ ନଥାନ୍ତା ଆମକୁ। ସେଇଥିପାଇଁ ତା ପାଇଁ ଗୋଟେ ହେୟାର ବ୍ୟାଣ୍ଡ ନେଇକି ଆସିଛି। ଦେଖନ୍ତୁ, ଆମେ ଯାଉଛୁ ଏବେ ଘରକୁ। ଘରକୁ ଯାଇକି ପୁଣି ଦେଖନ୍ତୁ, ଏଇ ଫୁଲଟା ବାବାଙ୍କଠୁ ନେଇକି ଆସିଥିଲୁ, ବହୁତ ସୁନ୍ଦର ହେଇନି? ଦେଖନ୍ତୁ ବାବାଙ୍କର ଫୁଲଟା। ବାବା ଆପଣଙ୍କୁ ବି ଖୁସିରେ ରଖନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଏଇଟା ହେଲା ମୋ ଭଉଣୀ। ଦେଖନ୍ତୁ, ମୁଁ ଏଇ କ୍ଲିପ୍ଟା ନେଇକି ଆସିଛି, ସେଥିପାଇଁ ସେ ପିନ୍ଧିଛି। Thank you.
ବେଶୀ।